ବିଜେପୁର ଉପନିର୍ବାଚନକୁ ନେଇ କଂଗ୍ରେସ ନେତା ରିପୁନାଥ ସେଠଙ୍କ ବିସ୍ଫୋରଣ। ନାମାଙ୍କନ ପତ୍ର ଦାଖଲ ବେଳେ ସେ ଯୋଗ ଦେବେ ନାହିଁ ବୋଲି ସିଧାସିଧା କହିଛନ୍ତି। ଏପରିକି ସେ ଦଳ ପାଇଁ ପ୍ରଚାର କରିବେ ନାହିଁ ବୋଲି କହିଛନ୍ତି। ରିପୁନାଥ ସେଠ ତାଙ୍କ ପୁଅ କଂଗ୍ରେସ ଟିକେଟ୍ ପାଇବ ବୋଲି ଆଶା କରିଥିଲେ, ହେଲେ ଦଳ ଏଠି ଦିଲ୍ଲୀପ ପଣ୍ଡାଙ୍କୁ ଟିକେଟ୍ ଦେଇଥିଲା। ତେଣୁ ରିପୁନାଥ ସେଠ ବିଷୋଦ୍ଗାର କରିଛନ୍ତି। ରିପୁ ଆହୁରି କହିଛନ୍ତି ଯେ ଏଠି ନେତା ସଚ୍ଚା ନୁହନ୍ତି, କର୍ମୀ କେମିତି ସଚୋଟ ହେବେ? 2018 ଉପନିର୍ବାଚନର ଭୁଲକୁ ଦଳ ଦୋହରାଇଛି ବୋଲି ସେ କହିଛନ୍ତି। ଦଳରେ ସେ ଏବେ ଅଯୋଗ୍ୟ, ତେଣୁ ଅଯୋଗ୍ୟ ବ୍ୟକ୍ତି ବିଜେପୁର ଯିବ ନାହିଁ। ରିପୁଙ୍କ ଅଭିଯୋଗର ଜବାବ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳରେ କିଛି ଅସନ୍ତୋଷ ନାହିଁ, ଯାହାର ଅସନ୍ତୋଷ ଅଛି ତାହା ବ୍ୟକ୍ତିଗତ। ଯିଏ ଦଳର ସଚୋଟ ନେତା, ଯାହାର ସ୍ୱାର୍ଥ ନଥିବ, ସିଏ ଅସନ୍ତୋଷ ପ୍ରକାଶ କରି ବିରୋଧ କରିବ ନାହିଁ, ଦଳ ପାଇଁ କାମ କରିବ ବୋଲି ନିରଞ୍ଜନ କହିଛନ୍ତି।
ରିପୁନାଥ ସେଠ କିମ୍ବା ତା ପୁଅକୁ ଟିକଟଟା ଦେଲେନି। ମୋତେ ସିନା ବ୍ୟକ୍ତିଗତ ସେମାନେ ଇଏ କଲେ, ଦଳଟାକୁ ଚାପୁଡ଼ା ମାଇଲେ ନା। ଦଳର ନେତୃତ୍ୱ ଯେଉଁମାନେ ପ୍ରାର୍ଥୀ ଚୟନରେ ନେତୃତ୍ୱ ନେଇଥିଲେ, ସେମାନେ କଂଗ୍ରେସ ଦଳକୁ ଚାପୁଡ଼ା ମାଇଲେ, ମୋତେ କେଉଁଠୁ ମାଇଲେ? ଯାହା ହେଲେ ଦଳର କ୍ଷତି ହେବ।
ପାର୍ଟି ଯାହା କ୍ୟାଣ୍ଡିଡେଟ୍ କରିଛନ୍ତି, ସମସ୍ତଙ୍କ ମତାମତ ନେଇକି କ୍ୟାଣ୍ଡିଡେଟ୍ କରାଯାଇଛି। ସିଏ ତ ନିଜେ ବି କେବେ ଛିଡ଼ା ହେବା ପାଇଁ ଇଣ୍ଟରେଷ୍ଟ ଦେଖେଇ ନାହାନ୍ତି, କେବେ ଛିଡ଼ା ହେବା ପାଇଁ ଚାହୁଁନଥିଲେ। ସିଏ କ'ଣ କହିଲେ? ତାଙ୍କ ମନ ଭିତରେ କ'ଣ ଥିଲା? ତା ମନ ଭିତରେ ହୁଏତ ଥାଇପାରେ ତାଙ୍କ ପୁଅକୁ ଠିଆ କରିବା ପାଇଁ। ତେଣୁ ଯାହା ବିଚାର କରିବେ 15 ଜଣ, ସେଇଟା ଗ୍ରହଣ କରିବାକୁ ପଡ଼ିବ ନା।